ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଅନ୍ୟତମ ନାମ ହେଉଛି ମହାବାହୁ। ତାଙ୍କର ଅଶେଷ ନାଁ ଅଛି। ଜଗତକୁ ଚଳାଉଛନ୍ତି ସେ। ଜଗତସିଂହପୁର ଜିଲ୍ଲା ତାରପୁର ମାଟିରେ ଗଢ଼ି ଉଠିଥିବା ଯେଉଁ ତାରପୁର ଅପେରା ବହୁତ ଦିନ ଧରି ଲୋକପ୍ରିୟତା ହେଇ, ତାରପୁର ବୁଝିବାକୁ ଗଲେ ଯେଉଁଠି ତାରପୁର ନାଚ କରିବ ଓଡ଼ିଶାରେ ସମସ୍ତେ ତାଙ୍କୁ ଧନ୍ୟ ଧନ୍ୟ ଧନ୍ୟବାଦ ଦେଉଥିଲେ। କିନ୍ତୁ ଭାଗ୍ୟବଶତଃ ସେ ପାର୍ଟି ବିଚ୍ଛିନ୍ନ ହେଇଯାଇଛି। ତାରପୁର ନାଁଟା ଆମ ଓଡ଼ିଶାରୁ ଯେମିତି ଲୋକ ଭୁଲି ଯାଇଥିଲେ, କିନ୍ତୁ ଏବେ ମହାବାହୁ ନାମରେ ଯେଉଁ ଯାତ୍ରା ପାର୍ଟି ହେଉଛି, ମହାବାହୁ ଅପେରା ତାରପୁର, ପୁଣି ସେ ତାରପୁର ଓଡ଼ିଶା ମାଟିକୁ ପୁଣି ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିବ। ସବୁ ଯାତ୍ରା ପାର୍ଟିଙ୍କ ଭିତରେ ଏକ ନମ୍ବର ହେଇ ରହିବ ଯାତ୍ରା ମହାବାହୁ। ପ୍ରଶାନ୍ତ ବାବୁଙ୍କ ଅବଦାନର ଯାତ୍ରା ମହାବାହୁ ଗଢ଼ି ଉଠିଛି ଜଗତସିଂହପୁର ମାଟି ତାରପୁର।
ଯେ ସାର୍, ଅନେକ ଆମେ ଭିଲିଆନ ମାନଙ୍କୁ ଦେଖିଛୁ, ତାଙ୍କୁ ଦେଖିଲେ ଡର ଲାଗେ। ମୋତେ ବି ଆପଣଙ୍କୁ ଦେଖିଲେ ଡର ଲାଗୁଛି। କିନ୍ତୁ କହିବାର କଥା ଏଠି ସେ ଭିଲିଆନ ମାନେ କିଭଳି ଭାବେ ହେବା ଦରକାର ଏବଂ ଆପଣଙ୍କର ଇଏ ଯେଉଁ ବର୍ତ୍ତମାନ ଚରିତ୍ରଟି କେଉଁଭଳି ଭାବେ ରହିଛି, ମାନେ କିଛି ଷ୍ଟୋରି ଲେଖା ହେଲାଣି ନା ଷ୍ଟୋରି ହିସାବରେ କେମିତି କାଷ୍ଟିଂ କିଛି କେବେ ଆସିଲେଣି ନା ଆପଣଙ୍କର ସେଇ ସ୍ୱତନ୍ତ୍ର ଝଲକ ଆକ୍ଚୁଆଲି କ'ଣ, ସେଇ ସ୍ୱତନ୍ତ୍ର କେଉଁ ଝଲକଟାକୁ ଦେଖିବା ପାଇଁ ଦର୍ଶକମାନେ ଆସିବେ?
ଦର୍ଶକ ଭିଲିଆନ କି, ଭିଲିଆନ ମାନେ କ'ଣ? ଭିଲିଆନ କ'ଣ ଗୋଟେ ରାକ୍ଷସ ନା ରେପ୍ କରିବା ଗୋଟେ କ'ଣ ରାକ୍ଷସ ଆକ୍ଟିଂ? ଭିଲିଆନ ଅର୍ଥ କ'ଣ? ଏଇ ମଣିଷ, ଏଇ ମଣିଷ। ବର୍ତ୍ତମାନ ଆଉ ଭିଲିଆନକି ଦେଖିବାକୁ ଦର୍ଶକ ପସନ୍ଦ କରୁନାହାନ୍ତି। ଫ୍ୟାମିଲି ଷ୍ଟୋରି, ଡାଇଲଗ ଡେଲିଭରି, ବିଭିନ୍ନ ପ୍ରକାର ଡାଇଲଗ ଡେଲିଭରିରେ ଲୋକାଲ କଥା, ସେଇ ଲୋକାଲ କଥା ହେଇକି ଭିଲିଆନକି ଭିଲିଆନର ପରିଚୟ ଦେବ।
ଆଜ୍ଞା, କେତେ ବର୍ଷ ହେଲାଣି ଆପଣ କଳାକାର ରହିବେ?
30 ବର୍ଷର ଅଭିଜ୍ଞତା।
ଆପଣଙ୍କୁ କଳା ମାନେ କଳା ପରିବେଷଣ କରିବାକୁ ଡର ମାଡ଼େ କି ଯାତ୍ରା ପାର୍ଟିରେ ଆକ୍ଟିଂ କରିବା ପାଇଁ?
ଡର କ'ଣ ମୁଁ ଜାଣିନି। ଯାତ୍ରା ରିହର୍ସାଲ୍ କରିସାରିଲା ପରେ ଫାଇନାଲ୍ ରିହର୍ସାଲ୍ରେ ଆମେ ଶିଖିନଥିବୁ ଯାତ୍ରା।
ନାଇଁ, ଆକ୍ଟିଂ କରିବା ପାଇଁ ନୁହେଁ, ଏଇ ଯାତ୍ରାରେ ରହିବା ପାଇଁ, ପ୍ରଫେସନ୍, ଯାତ୍ରାକୁ ପ୍ରଫେସନ୍ ହିସାବରେ ନେବା ପାଇଁ ଆପଣଙ୍କୁ ଭୟ ଲାଗୁଛି କି?
ନାଇଁ, ପ୍ରଫେସନ୍ ନେବାକୁ ଭୟ କାହିଁ ଲାଗିବ? ସେଇଟା ଆମର ପେସା, ସେଥିରେ ଆମେ ଚଳୁଛୁ, ପ୍ରତିପୋଷଣ ହେଉଛୁ।
ଏବେ ଦେଖିବାକୁ ମିଳୁଛି, ଯଦି ଆପଣଙ୍କର ଭବିଷ୍ୟତରେ କିଛି ଅସୁବିଧା ହେବ, ତେବେ ଆପଣ ଯଦି ସ୍ୱର ଉତ୍ତୋଳନ କରିବେ, ଏଇ ମାଲିକମାନେ ହିଁ ଆପଣଙ୍କୁ ବିତାଡ଼ିତ କରିବେ, ଆପଣଙ୍କୁ ବୟକଟ୍ କରିବେ। କିଛି ଭୟ ଲାଗେ କି ସେଟା ଚିନ୍ତା କଲେ?
ସେସବୁ ଚିନ୍ତା କିଛି ଆମେ ଭୟ କରୁନି। ମାଲିକମାନଙ୍କର ବୁଝାମଣା ଭୁଲ ଯେ ଖାଲି ମାଲିକମାନଙ୍କ ଦୋଷ ନାହିଁ, କଳାକାରଙ୍କର ବି ଦୋଷ ଅଛି। କଳାକାର ଦେଖୁଛନ୍ତି ଆମ ପ୍ରତିପୋଷଣ ହେଉଛୁ, ଲକ୍ଷାଧିକ ଟଙ୍କା ନେଇକି ଆମେ ଝିଅ ପୁଅ ବାହାଘର ଠାରୁ ଆରମ୍ଭ କରି ଆମ ଘରକୁ ଆମେ ଚଳଉଛୁ। ତେଣୁ ମାଲିକଙ୍କର କିଛି ଭୁଲ ରହୁଛି, କଳାକାରମାନଙ୍କର କିଛି ଭୁଲ ରହୁଛି।
ରାଇଟର ଡାଇରେକ୍ଟରଙ୍କର?
ଡାଇରେକ୍ଟର ରାଇଟରଙ୍କର ଗୋଟେ କଥା ହେଉଛି କ'ଣ, ସେତେବେଳେ ନାଟକ ଏମିତି ଲେଖୁଥିଲେ, ପ୍ରକୃତ ସେ ଯାହା ଚାଲିଛି ବର୍ତ୍ତମାନ କାହା ବିରୁଦ୍ଧରେ କିଛି କହିବା ଦରକାର ନାହିଁ। କିନ୍ତୁ ଆଗରୁ ଯେଉଁ ନାଟକଟା ଚାଲିଥିଲା, ଗୋଟେ ପାର୍ଟିରେ ଯଦି ଏ ବର୍ଷ ନାଟକ ଗୋଟେ ହେଇଛି, 10 ବର୍ଷ ମାଲିକ ଗୋଟେ ଧୋଇ ଶୁଖେଇ ଖାଉଥିଲା। ସେ ଯେଉଁ ଆମର କୋଣାର୍କ ଗଣନାଟ୍ୟରେ ଗୋଟେ ନାଟକ ଥିଲା କଉଡ଼ି ଖେଳ, 10 ବର୍ଷ ପର୍ଯ୍ୟନ୍ତ ଦୈତାରୀ ପଣ୍ଡା ସେଥିରେ ଗୋଟେ ପୁଅ ରୋଲ୍ କରୁଥିଲା। ବାକି ସେ ଯେଉଁ ହିରୋଇନ୍ ଦୁଇଟା ସେଠି ଥିଲେ, ମୁଁ ଆଜି କହୁଛି 10-12 ବର୍ଷ କିମ୍ବା 15 ବର୍ଷ ତଳର କଥା, ସେଇ ହିରୋଇନ୍ ଧଳା କେଶୀ ପୂରେଇକିରି ଦୈତାରୀ ପଣ୍ଡା ମା କରିବେ, କିନ୍ତୁ ତା ପରଦିନ ସେ କରିବେ କ'ଣ ନା ଚିଲବୁଲି ନାୟିକା ହିରୋଇନ୍ ସହିତ ଲଭ୍ ସିନ୍ କରୁଥିବେ। ଏବେ ବି ତାଙ୍କ ଚେହେରା ସେମିତି ଅଛି। ସେ ହିରୋଇନ୍ ମାନିବାକୁ ପଡ଼େ। ବାକି କଉଡ଼ି ଖେଳ ଦର୍ଶକମାନଙ୍କ ପାଖରେ ଯେତେବେଳେ ପହଞ୍ଚୁଛି, ଯେକୌଣସି ପେଣ୍ଡାଲରେ ବର୍ଷକୁ 5 ବର୍ଷ ପରେ ଯେତେବେଳେ ଯାଇ ପାର୍ଟି ପହଞ୍ଚୁଛି, ଦର୍ଶକ ପଚାରୁଥିଲେ ସେ କଉଡ଼ି ଖେଳ ନାଟକଟା ଅଛି ନା, ସେ ନାଟକ ଆଉ ଥରେ କର। କାରଣ ସେ ନାଟକ ସେତିକି ଦମ୍ ଥିଲା। ଏବେ ନାଟକର ଦମ୍ ରହୁନି, ବୁଝିଲେ କି? ଏବେ ନାଟକର ଦମ୍ ରହୁନି, ସେଇଥିପାଇଁ ତ ବର୍ତ୍ତମାନ ବିବାଦ ଚାଲିଛି। ତେଣୁ ଆମେ କୌଣସି ଡିରେକ୍ଟର ରାଇଟରଙ୍କୁ ଆକ୍ଷେପ କରି କହିବାଟା ଠିକ୍ ହେବନି। ଏଇଠି କହୁଛନ୍ତି ବର୍ତ୍ତମାନ ଗୋଟେ ଭାଇରାଲ ହେଉଛି ସଞ୍ଜୟ ବଳ ଭିତରେ, ସେଟା କହିବା କିଛି ଠିକ୍ ନୁହେଁ। ଏବେ ସେ ଡିରେକ୍ଟର ରାଇଟରମାନଙ୍କୁ କୁହାହେଉଛି କିଛି ଖୋରାକ ଦେଇକିରି ନାଟକଟାକୁ ଏମିତି ସରସୁନ୍ଦର କର, ସମସ୍ତଙ୍କୁ ଭଲ ଲାଗୁ।
ଯେ ଟିକେ ନିଜର ସ୍ୱର ଉତ୍ତୋଳନ କଲେ ତାକୁ ସାଙ୍ଗେ ସାଙ୍ଗେ ବୟକଟ୍।
ବୟକଟ୍।
କିନ୍ତୁ ଡାଇରେକ୍ଟର ଆଉ ରାଇଟରଙ୍କ ନାଟକ କ'ଣ ଫ୍ଲପ୍ ହଉନି?
ହଁ, ଫ୍ଲପ୍ ହେଉଛି। ଡାଇରେକ୍ଟର ରାଇଟରଙ୍କର ନାଟକ ଫ୍ଲପ୍ ହେଉଛି, ତଥାପି ତାକୁ ସୁଧାରିବା ପାଇଁ ସେମାନେ ଚେଷ୍ଟା କରନ୍ତୁ। କିନ୍ତୁ ତା ମାନେ ନୁହେଁ ଯେ କାହାର ଗୋଟେ ଜୀବିକା ବୁଡ଼େଇ ଦେବା।
ଆପଣ କଳାକାର ସଂଘରେ ଅଛନ୍ତି?
ହଁ, କଳାକାର ସଂଘରେ ଅଛି।
ଆପଣ ମିଟିଂ ଯାଉଛନ୍ତି?
ହୁଁ।
ଆପଣ ସୁବିଧା ଅସୁବିଧା କହୁଛନ୍ତି କଳାକାର ସଂଘକୁ?
କେଉଁଟା?
କଳାକାର ସଂଘ କହୁଛନ୍ତି, ସୁବିଧା ଅସୁବିଧା କିଛି କହୁଛନ୍ତି ଆପଣ?
ନାଇଁ, ସେ ଭେଟ ହେବେ ଆମର ଜୁନ୍ ଇଏ, ହଁ, ଜୁନ୍ 18 ତାରିଖରେ ମାଷ୍ଟ।
ଆପଣ 2 ଥର 2-3 ଥର ମିଟିଂ ହେଲାଣି, ଆପଣ ଯାଇଛନ୍ତି?
ନାଇଁ, ମୁଁ ତ ଫୋନ୍ କରିନଥିଲି, ମୁଁ ଆସିନଥିଲି।
ବାକି ଅନ୍ୟ କଳାକାର ଆମେ ବି ଜାଣିନୁ କଳାକାର ସଂଘ କ'ଣ, ଆମେ ଜାଣିନୁ।
ଯେଉଁ ନା, ପ୍ରାୟ ସଂଘ ଆମର ହେଇଛି, ରେଜିଷ୍ଟ୍ରେସନ୍ ହେଇଛି।
ସଞ୍ଜୟ ଭୋଳ ନିଜେ କହୁଛନ୍ତି କିଛି କଳାକାର ସଂଘ ନାହିଁ।
ସଞ୍ଜୟ ଭୋଳ ନିଜେ କହୁଛନ୍ତି, କହୁଥିବେ, ଆମେ ତାଙ୍କ କଥା କହିପାରିବୁନି। କିନ୍ତୁ ଆଜିକି 15 ବର୍ଷ ତଳେ କଳାକାର ସଂଘ ହେଇଛି, ରେଜିଷ୍ଟ୍ରେସନ୍ ହେଇଛି, ସମସ୍ତଙ୍କୁ କାର୍ଡ଼ ମିଳିଛି ବା ସରକାରଙ୍କ ପାଖରେ ଉତ୍ଥାପନ କରାଯାଇଛି। ଏବେ ବି ଲାଗୁ ହେଲାଣି, ପେନସନ୍ ଲାଗୁ ହେଲାଣି।
କିଏ ତ କଳାକାର ସଂଘର ସଭାପତି କିଏ ଅଛନ୍ତି?
କଳାକାର ସଂଘର ସଭାପତି ଦୈତାରୀ ପଣ୍ଡା, ବାପି ପଣ୍ଡା, ତାଙ୍କ ଆଗରୁ ଅଛି କିଏ ସେ ନା ହୀରାଲାଲ। ତାକୁ ସବୁ ଅର୍ଗାନାଇଜେସନ୍ କରିବା ପାଇଁ ଜଗତସିଂହପୁରର ହୀରାଲାଲ ଅଛନ୍ତି। ତେଣୁ ସମସ୍ତଙ୍କୁ ବି ବ୍ୟାଚ୍ ମିଳିଯାଇଛି।